ଦାନଗଦୀ ବ୍ଲକ ବେଙ୍ଗପାଟିଆ ଗ୍ରାମରେ ପବିତ୍ର ଚୈତ୍ର ମାସରେ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ 2 ଦିନ ଧରି ପାଳିତ ହୋଇଛି। ଏହି ଗ୍ରାମର ଯଜ୍ଞକର୍ତ୍ତା ଦୀପଙ୍କର ମଣ୍ଡଳ ଏବଂ ତାଙ୍କ ଧର୍ମପତ୍ନୀ ସୁନୀତା ମଣ୍ଡଳଙ୍କ ସହ ଗ୍ରାମର 108 ଜଣ ମହିଳା କଳସ ଧରି ଗାଁ ପରିକ୍ରମା କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ପରେ ପରେ ଗାୟତ୍ରୀ ମନ୍ତ୍ର ସହ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଭଦ୍ରକ ଗାୟତ୍ରୀ ପ୍ରଜ୍ଞାପୀଠରୁ ପଣ୍ଡିତ ପଦ୍ମଲୋଚନ ଭାଇ, ଭଉଣୀ ଶାନ୍ତିଲତା ଦୀକ୍ଷିତ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଯଜ୍ଞ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଗ୍ରାମର ଓ ଜଗତ କଲ୍ୟାଣ ନିମିତ୍ତ ଏହି ଯଜ୍ଞରେ ପ୍ରଥମ ଦିବସରେ ନାରୀ ଜାଗରଣ, ଶୁଭମଙ୍ଗଳ କଳସ ଯାତ୍ରା, ପ୍ରଜ୍ଞା ପୁରାଣ କଥା, ସତ୍ସଙ୍ଗ, ସେହିପରି ଦ୍ୱିତୀୟ ଦିବସରେ ଅଖଣ୍ଡ ଜପ, ପଞ୍ଚକୁଣ୍ଡୀୟ ଗାୟତ୍ରୀ ନାମଯଜ୍ଞ, ପୂର୍ଣ୍ଣାହୁତି ହୋଇଥିଲା। ଶେଷରେ ଶହ ଶହ ଭକ୍ତ ପ୍ରସାଦ ସେବନ କରିଥିଲେ। ମାନଗୋବିନ୍ଦପୁରର ମଦନ ମୋହନ ସାହୁଙ୍କ ସହଯୋଗରେ ଏହି ଯଜ୍ଞରେ ହୋମକର୍ତ୍ତା ଭବସିନ୍ଧୁ ମଣ୍ଡଳ, କନକ ବୈଦ, ସୁଜିତ ରାବତାନ, ନଳିନୀକାନ୍ତ ମଣ୍ଡଳ ହୋମ କାର୍ଯ୍ୟ ସମ୍ପାଦନ କରିଥିଲେ। ଅଭିରାମ ବିଶ୍ୱାସ, ଡିଏଲ୍ ଚନ୍ଦ୍ର ମିର୍ଦ୍ଧା ଆଦି ଭକ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭକ୍ତିମୟ ପରିବେଶରେ ଯଜ୍ଞ ସମାପନ ହୋଇଥିଲା।
ଏ ଯଜ୍ଞର ଉଦ୍ଦେଶ୍ୟ ହେଉଛି ମଣିଷ ଭିତରେ ଦେବତ୍ୱର ଭାବ ଜାଗ୍ରତ କରିବା। ଯୁବପିଢ଼ିମାନେ ଆଜି ବିଦେଶୀ ଆଚରଣରେ ନିଶାଗ୍ରସ୍ତ ଜୀବନ, ବ୍ୟଭିଚାର, ଅନ୍ୟାୟ ଯେଉଁ ସବୁ ସମସ୍ୟା ଉପୁଜୁଛି, ସେସବୁକୁ ରୁକାବଟ କରିବା ପାଇଁ ମୋର ଗୁରୁଦେବ ଯୁଗ ଋଷି ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯୁଗ ନିର୍ମାଣ ଯୋଜନାର ନାମରେ ଏକ ଅନୁଷ୍ଠାନ ଗଢ଼ିଛନ୍ତି ଏବଂ ଏଥିରେ ସବୁ ଧର୍ମ, ସବୁ ଜାତିର ଲୋକ ଭାଗ ନେଇପାରିବେ। ଯଜ୍ଞର ବାୟୁମଣ୍ଡଳ ବିଶୋଧନ ପାଇଁ, ପର୍ଯ୍ୟାବରଣର ସନ୍ତୁଳନକୁ ରକ୍ଷା କରିବା ପାଇଁ 64 ପ୍ରକାର ବନୌଷଧିର ଆହୁତି ସାମଗ୍ରୀ ଏବଂ ଗାଈ ଘିଅରେ ଆହୁତି, ତା ସହିତ ସମସ୍ତ ସଂସ୍କାର ସଂକଳ୍ପମୂଳକ ଭାବରେ ନିଜର ଦୁର୍ଗୁଣକୁ ତ୍ୟାଗ କରିବା, ସଦ୍ଗୁଣକୁ ଧାରଣ କରିବା।
ଆଜି ହେଉଛି ତ ଶୁଭ ମଙ୍ଗଳ କଳସ ଯାତ୍ରା। ପରେ ପରେ ସନ୍ଧ୍ୟାରେ ଯୁଗ ସଙ୍ଗୀତ ପ୍ରବଚନ କାର୍ଯ୍ୟକ୍ରମ ଅଛି ଏବଂ ଆସନ୍ତାକାଲି ଯଜ୍ଞ ହୋମାହୁତି, ତାପରେ ସମସ୍ତ ସଂସ୍କାର ମଧ୍ୟ କରାଯାଇପାରେ। ନାମକରଣ ଠାରୁ ଆପଣଙ୍କର ଅନ୍ନପ୍ରସାନ, ତା ସହିତ ଦୀକ୍ଷା, ସବୁ ସମସ୍ତ ସଂସ୍କାର ହିଁ ହେବ। ତା ସହିତ ଘୃତ ଆହୁତି ହେବ। ସମାଜକୁ ବାର୍ତ୍ତା ଏହା ହିଁ ଦେବା, ସମାଜ ଯେମିତି ଭାବରେ ବିଗିଡ଼ି ଯାଇଛି, ଆମମାନଙ୍କର ଚିନ୍ତନ ଚରିତ୍ର ଯେମିତି ବିଗିଡ଼ି ଯାଇଛି, ତ ତାହାର ସୁଧାର ଆଣିବା ପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଯିଏ ହେଲେ ଆମର ଯୁଗଦ୍ରଷ୍ଟା ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମାଚାର୍ଯ୍ୟ ଏଇ ଅଭିଯାନକୁ ଆରମ୍ଭ କରିଛନ୍ତି ଯେ ଏ ଅଭିଯାନ ମାଧ୍ୟମରେ ସମାଜକୁ ସଂସ୍କାର କରିପାରିବା। ନାରୀମାନଙ୍କ ମଧ୍ୟରେ ଯେଉଁ ଭଳିଆ ଆଜିକାଲିକାର ସମସ୍ୟା ହେଉଛି, ତ ମାଆମାନଙ୍କୁ ନେଇକି ବିରାଟ ବଡ଼ ସଂଗଠନ ତିଆରି କରି ଆମେ ଗୋଟେ ସୁସ୍ଥ ସମାଜ ତିଆରି କରିବା।
ଆମର ମାନବ କଲ୍ୟାଣ ପାଇଁ ଆଗେଇ ଆସୁଛୁ ଏବଂ ଭକ୍ତବୃନ୍ଦ ସମସ୍ତେ ଆଗେଇ ଆସନ୍ତୁ।
କେମିତି କ'ଣ ଆପଣଙ୍କର ଭାବନା ଆସିଲା ଯେ ଗାୟତ୍ରୀ ଯଜ୍ଞ ଆପଣ କରିବେ ବୋଲି?
ସେଟା ମୁଁ ନିଜେ କହିପାରିବିନି ଯେ କେମିତି ମୋ ମନରେ ଭାବନା ଆସିଲା।
କେତେ ବର୍ଷ ହେଲାଣି ଆପଣଙ୍କର?
ଏଟା ଆମର ଦ୍ୱିତୀୟ ବାର୍ଷିକୀ ଯଜ୍ଞ।
ଆପଣ ଏଇ ଯଜ୍ଞରେ ଆପଣଙ୍କ ଗାଁ ଲୋକ ଛଡ଼ା ବାହାର କିଛି?
ହଁ, ବାହାର ଭକ୍ତବୃନ୍ଦ ଦ୍ୱିତୀୟ ବାର୍ଷିକ ଯଜ୍ଞରେ ସମସ୍ତେ ଏକତ୍ର ହେଇଛନ୍ତି।
କେତେ ପାଖାପାଖି ଭକ୍ତ ଏଠାରେ କଳସ ଯାତ୍ରା ଆପଣଙ୍କର?
ଆମର 108 କଳସ ଭକ୍ତବିନ୍ଦୁ ସମସ୍ତେ ଏକତ୍ର ହେଇକି ଆସିଲେଣି ଏବଂ ବାହାର ଭକ୍ତବିନ୍ଦୁ ସମସ୍ତେ ଏକତ୍ର ହେଇକି ଦ୍ୱିତୀୟ ବାର୍ଷିକ ଯଜ୍ଞ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।